ରଥଯାତ୍ରାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ହେବାକୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ଏନ୍ଡିଏ ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ବି କରାଯିବ ନିମନ୍ତ୍ରଣ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ।
ପୁରୀ ବଡ଼ଦାଣ୍ଡରେ ବଙ୍ଗୀୟ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ନାବାଳିକାଙ୍କ ପରିବାର ଓ ସ୍ଥାନୀୟ ଲୋକେ। ସିଂହଦ୍ୱାର ଥାନାରେ ଅଭିଯୁକ୍ତ ଅଟକ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ଆରମ୍ଭ। ହେମଗିରି ଓ କୋଇଲା ଖଣି ଦୁର୍ନୀତିର ହେବ ପର୍ଦ୍ଦାଫାଶ। ଏସ୍ଆଇଟିର ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ଖୋଳତାଡ଼ କରୁଛନ୍ତି ଏସ୍ଆଇଟି ମୁଖ୍ୟ ସଞ୍ଜୟ କୌଶଳ।
ଝାଡ଼ଖଣ୍ଡ ଲାତେହାରରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଟଳିଲା 5 ଲକ୍ଷ ଟଙ୍କିଆ ମୁଣ୍ଡ। ହାର୍ଡକୋର ମାଓବାଦୀ ମନୀଷ ଯାଦବ ନିହତ, ଜଣେ ଗିରଫ। ଘଟଣାସ୍ଥଳରୁ 2 ରାଇଫଲ ଜବତ। ସର୍ଚ୍ଚ ଅପରେସନ ଜାରି।
ଦେଶରେ 1000 ଟପିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ସକାଳ 8ଟା ସୁଦ୍ଧା 1009 ପଜିଟିଭ୍ ଚିହ୍ନଟ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। କେରଳ, ତାମିଲନାଡୁ, ତେଲେଙ୍ଗାନା, ଦିଲ୍ଲୀ ଓ ମହାରାଷ୍ଟ୍ରରେ ସଂଖ୍ୟା ଅଧିକ।
ଅପରେସନ ସିନ୍ଦୁର ପରେ ପିଏମଙ୍କ ପ୍ରଥମ ଗୁଜରାଟ ଗସ୍ତ। ଭଦୋଦରାରେ ଭବ୍ୟ ରୋଡ ଶୋ। ରାଜପଥରେ ଜନସମୁଦ୍ର। 82,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ।